ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ମଳୁ ଖୋଜୁଥିଲା ଯାହା, ବଇଦ ବତାଇଲା ତାହା। ରୋଗୀକୁ ଗ୍ରାମ୍ୟ ଭାଷାରେ ମଳୁ କହନ୍ତି। ଔଷଧ ଖାଇ ଖାଇ ବା ରୋଗର ପ୍ରକୋପ ହେତୁ ମଳୁଙ୍କର ଖାଦ୍ୟ ପ୍ରତି ଅରୁଚି ଆସିଯାଏ। ସେମାନେ ମିଠା, ଖଟା, ଦହି ପଖାଳ ପ୍ରଭୃତି ଦ୍ରବ୍ୟ ଭକ୍ଷଣ କରିବାକୁ ଇଚ୍ଛା କରନ୍ତି। ଏଗୁଡ଼ିକ ମଳୁମାନଙ୍କ ପକ୍ଷରେ ହିତକର ହୋଇନଥିଲେ ମଧ୍ୟ ସେମାନେ ଅରୁଚିବଶତଃ ଏଗୁଡ଼ିକ ଭକ୍ଷଣ କରିବାକୁ ଇଚ୍ଛା କରିଥାନ୍ତି। କୌଣସି କାରଣରୁ ଯଦି ବୈଦ୍ୟ ମଳୁକୁ ଖଟା ପଖାଳ ଖାଇବାକୁ ପରାମର୍ଶ ଦିଅନ୍ତି, ତେବେ ମଳୁର ଆନନ୍ଦ ଦେଖେ କିଏ? ଯେଉଁଠି ମଳୁ ଯାହା ଖୋଜେ, ବୈଦ୍ୟ ଯଦି ତାକୁ ସେଇଆ ବରାଦ କରନ୍ତି, ସେଠାରେ ଆଲୋଚ୍ୟ ପ୍ରବଚନଟି ଉଲ୍ଲେଖ କରାଯାଏ। ଏହାର ଉପଲକ୍ଷ୍ୟ ହେଉଛନ୍ତି ସମାଜର ଲୋଭାସକ୍ତ ବ୍ୟକ୍ତି। ଲୋଭାସକ୍ତ ବ୍ୟକ୍ତି ଯାହା ପ୍ରତି ଲୋଭ ରଖିଥାଏ, ତାକୁ ଯଦି ସେହି ଜିନିଷ ଦିଆଯାଏ, ସେ ତାକୁ କ'ଣ କେବେ ଆତ୍ମସାତ୍ ନକରି ଛାଡ଼ିବ? ଉଦାହରଣ ସ୍ୱରୂପ ମନେକର କୌଣସି ପଦବୀରେ ରହିଲେ ପ୍ରଭୂତ ଲାଞ୍ଚ ଖାଇବାର ସୁଯୋଗ ଅଛି। ଯଦି ଉପରିସ୍ଥ ହାକିମ ଗୋଟିଏ ଲାଞ୍ଚୁଆ କିରାଣୀକୁ ସେହି ପଦବୀରେ ଉପସ୍ଥାପିତ କରନ୍ତି, ତେବେ କିରାଣୀର ଆନନ୍ଦ କହିଲେ ନ ସରେ। ଏଠାରେ ଲାଞ୍ଚୁଆ କିରାଣୀ ହେଉଛି ମଳୁ, ହାକିମ ହେଉଛନ୍ତି ବୈଦ। ସେହିପରି ଲମ୍ପଟ ପ୍ରକୃତିର ପୁରୁଷକୁ ନାରୀ ହଷ୍ଟେଲର ତତ୍ତ୍ୱାବଧାରକ ରୂପେ ନିଯୁକ୍ତି ଦେବା, ଟକଳା ଲୋକକୁ ମିଷ୍ଟାନ୍ନ ଭଣ୍ଡାରର ଦାୟିତ୍ୱ ଦେବା, ଅର୍ଥ ହେରଫେରକାରୀକୁ ଆର୍ଥିକ ସଂସ୍ଥାର ପରିଚାଳକ ରୂପେ ନିଯୁକ୍ତି ଦେବା, ଅପରାଧୀମାନଙ୍କୁ ଶାସନଦଣ୍ଡ ଧରାଇଦେବା ପ୍ରଭୃତି ବିଲକ୍ଷଣ କାର୍ଯ୍ୟ ଆଲୋଚ୍ୟ ପ୍ରବଚନର ଉପଲକ୍ଷ୍ୟ। ମା ଜାଣେ ବାପ, ମନ ଜାଣେ ପାପ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଏକମାତ୍ର ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।